ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି କେତେଟା ଡିଜାଇନ୍, ଯେଉଁଟାକି ଏମ୍ବ୍ରଏଡରୀ ଡିଜାଇନ୍। ଆଉ ସେଇ ସବୁ ଡିଜାଇନ୍କୁ ଆପଣମାନେ କେମିତି କରିବେ, କାହା ସାହାଯ୍ୟରେ କରିବେ ଆଉ କ'ଣ କ'ଣ ସବୁ ଜିନିଷ ଦରକାର, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ଭିଡ଼ିଓ ବହୁତ ଭଲ ହେବାର ଅଛି, ଯେଉଁଟାକି ଆପଣମାନେ କିଛି ଶିଖିପାରିବେ। ଖାଲି ସିଲେଇ ଶିଖନ୍ତୁନି, ତା ସହିତ ଆମେ ଏମ୍ବ୍ରଏଡରୀ ଶିଖିଲେ ଆପଣମାନଙ୍କର ଇନକମ୍ ବି ବହୁତ ବଢ଼ିଯିବ। କାହିଁକିନା ଏମ୍ବ୍ରଏଡରୀ କାମରେ ବହୁତ ପଇସା ଅଛି। ଏହିସବୁ କାମରେ ଆପଣମାନେ ଯଦି ନର୍ମାଲ୍ ଷ୍ଟିଚ୍ କରୁଛନ୍ତି, 200-300 ଟଙ୍କାରେ ଆପଣମାନେ ବ୍ଲାଉଜ୍ ଗୋଟେ ସିଲେଇ କରୁଛନ୍ତି। ଯଦି ଏମ୍ବ୍ରଏଡରୀ କାମ ଗୋଟେ କରିଦେଉଛନ୍ତି, 1000ରୁ କମ୍ ହେବନି। 1000ରୁ ସବୁ ପ୍ରାଇସ୍ ଅଧିକା ହିଁ ହେବ, 1000ରୁ ତଳକୁ କିଛି ଏମ୍ବ୍ରଏଡରୀ କାମ ନାହିଁ। ଏଇ ଏମ୍ବ୍ରଏଡରୀ ଡିଜାଇନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ୱାଚ୍ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କାହା ସାହାଯ୍ୟରେ ଏମ୍ବ୍ରଏଡରୀ କରୁଛି। ସେଥିପାଇଁ ପୁରା ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ବି କେହି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ବ୍ଲାଉଜଟା ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଆର କାମ ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଦେଖନ୍ତୁ, ଏଇଟା କେବଳ ଥ୍ରେଡ୍ ୱାର୍କ ହେଇଛି। ଆଉ ବି ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମର ଷ୍ଟୋନ୍ ୱାର୍କ ହେଇଥିବ, ଆମର ବିଡ୍ସ ୱାର୍କ ହେଇଥିବ, ଦେଖେଇବି। ଏଇଟା କେବଳ ଆମର ଦେଖନ୍ତୁ, ଏଇଟା ଆମର ଅଛି କେବଳ ଥ୍ରେଡ୍ ୱାର୍କ। ଦେଖନ୍ତୁ, ସାଇନିଂ ଯେଉଁ ଚିକ୍ ଚିକ୍ ଦେଖାଯାଉଛି, ଏଇଟା ଆମର ଜରି ଥ୍ରେଡ୍ ଅଛି। ଏଇସବୁ ଜିନିଷ ଆମର ମୁଁ ନେକ୍ସଟ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ଯେଉଁ ବ୍ୟାକ୍ ସାଇଡ଼୍ ଅଛି, ତାପରେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଅଛି। ଏମିତି ଡିଜାଇନ୍ ଅଛି। ଆଉ ହାତରେ ଦେଖନ୍ତୁ, ଏମିତି ବୁଟା ବୁଟା ଡିଜାଇନ୍ ଅଛି, ଦେଖିପାରୁଥିବେ। ଏଇଟା ଆମର ଗୋଟେ କଲେକ୍ସନ୍ ରହିଲା, ଯେଉଁଟାକି କଷ୍ଟମରର ଏଇଟା ଅଛି ଡିଜାଇନ୍। ଆପଣମାନେ ଚାହିଁଲେ ବି ଏମିତି ଡିଜାଇନ୍ କରିପାରିବେ। ଆଉ କେଉଁ କାହା ଦ୍ୱାରା କରିବେ, ମୁଁ ଆଜି ସେଗୁଡ଼ା ସବୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୁଁ ରଖୁଛି। ତାପରେ ନେକ୍ସଟ ଆଉ ଗୋଟେ ଆମର ଖାଲି ବିଡ୍ସରେ ଆଉ ଷ୍ଟୋନ୍ ଚେନ୍ ଏଇଟା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଦୁଇଟା ଛୋଟ ଛୋଟ ପିକକ୍ ଡିଜାଇନ୍ କରିଛି। ଆଉ କାଚର ଯେଉଁ କଡ଼ଦାନା ଆସେ, ଏଇ କଡ଼ଦାନା ଏଇଠି ଟିକେ ଟିକେ ଲାଗିଛି। ଏଇଟା ଆମର ଆଉ ଗୋଟେ ରହିଲା ବ୍ଲାଉଜର ବ୍ୟାକ୍ ସାଇଡ଼୍ ଏଇଟା ଅଛି। ଏଇଟା କପଡ଼ା ଉପରେ ହେଇଛି, ଏଇଟା ଫୁଲ୍ ରେଡ଼ି ହେଇନି। ଏଇଟା କେବଳ ବ୍ୟାକ୍ ସାଇଡ଼୍ଟା ମୁଁ ଏଠି ରେଡ଼ି କରିଛି। ଫ୍ରଣ୍ଟ ସାଇଡ଼୍ ଅଛି, ସ୍ଲିଭ୍ସ ଅଛି, ଏଗୁଡ଼ା ସବୁ ରେଡ଼ି କରିବା ପାଇଁ ବି ଟାଇମ୍ ଲାଗିବ ଟିକେ। ଆପଣମାନଙ୍କୁ ଖାଲି ଏତିକି ଦେଖାଉଛି। ଦେଖନ୍ତୁ ଏଇ କାମ ସବୁ। ଏଇଟା ଗୋଟେ ରହିଲା। ନେକ୍ସଟ ଯିବା। ଅଛି ପିକକ୍ ଟାଇପ୍ର ଦୁଇଟା ଏଠି ଅଛି। ଏଇଟା ଷ୍ଟୋନ୍ ଆଉ ଥ୍ରେଡ଼୍ ବି ଲାଗିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆମର ମାଳି ଲାଗିଛି ଆଉ ଏଠି ବି ଷ୍ଟୋନ୍ ଲାଗିଛି। ଏଠି ଜରି ଥ୍ରେଡ଼୍ ବି ଲାଗିଛି ଏଥିରେ କରରେ। ଏ ଡିଜାଇନଟା ଆପଣମାନେ ଦେଖିପାରୁଥିବେ। ଏଇଟା ବି ବ୍ୟାକ୍ ଡିଜାଇନ୍, ଏଇଟା ବ୍ଲାଉଜର ଡିଜାଇନ୍। ନେକ୍ସଟ ଆମର ରହିଛି ଏଇଟା ଅଛି, ଦେଖିପାରୁଥିବେ ଏଇଟା। ଏଠି ବି ଗୋଟେ ବଡ଼ ପିକକ୍ ହେଇଛି ବା ବ୍ଲାଉଜର ଏଇଟା ପଛପଟ ନେକ୍ଟା ଦେଖିପାରୁଥିବେ ଏଠି। ଏଇଟା ବି ସେମିତି ମାଳି ଆଉ ଷ୍ଟୋନ୍ରେ ହେଇଛି। ଦେଖନ୍ତୁ, ଏଇସବୁ ଆମର କଲେକ୍ସନ୍ ରହିଲା। ତାପରେ ଏଇସବୁ କାମକୁ ଆମେ କାହା ସାହାଯ୍ୟରେ କରିବା, ସେଇଟା ଆମେ ନେକ୍ସଟ ଦେଖିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇସବୁ ଆମର କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ଆମର ବିଡ୍ସ ଅଛି, ଦେଖିପାରୁଥିବେ ଏଠି। ଦେଖନ୍ତୁ, ପୁରା ଏମିତି ଆସିବ, ମାଳି ଟାଇପ୍ର ଏମିତି ଗୁନ୍ଥା ହେଇକି ଆସିଲା ବେଳେ ଆସିବ। ଆକୁ ଆମେ କଟ୍ କରିକି କରିବା। ଦେଖିପାରୁଥିବେ, ଏଇଟା ଆମର ବିଡ୍ସ ଅଛି। ତା ସହିତ ଆଉ ଗୋଟେ ବିଡ୍ସ ଅଛି। ଦେଖନ୍ତୁ, ଏଇଟା ବି ଆଉ ଏଇଟା ଟିକେ ବଡ଼ ସାଇଜ୍ର ବିଡ୍ସ ଅଛି, ଏଇଟା ଟିକେ ଛୋଟ ସାଇଜ୍ର ବିଡ୍ସ ଅଛି। ଏଇଟା ଦେଖନ୍ତୁ, ଏଇଟା କଲର୍ ଫେଡ଼୍ ହେବନି। ଏଇଟା ମାନେ ବହୁତ ଭଲ ବିଡ୍ସ ଅଛି। ଦେଖିପାରୁଥିବେ କେତେ ଟିକି ଟିକି ଅଛି। ଆଉ ୟାକୁ ସବୁ ଆମେ କେମିତି ବୁଣିବା, ଏମ୍ବ୍ରଏଡରୀ କରିବା, ତାକୁ ବି ଦେଖେଇବି, କାହା ସାହାଯ୍ୟରେ କରିବା ଦେଖେଇବି। ଦେଖନ୍ତୁ, କିଛିଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଆମର ଷ୍ଟୋନ୍ ଅଛି, ଯେଉଁଠି ଷ୍ଟୋନ୍ ଚିପକାଇବାକୁ ଥିବ ସେଇ ହିସାବରେ ଆକୁ ଆମେ କରିବା। ତାପରେ ଏଇଟା ଆମର ରେଡ଼୍ କଲର୍ ଷ୍ଟୋନ୍ ଥିଲା, ଏଇଟା ଆମର ଗୋଲ୍ଡେନ୍ ଷ୍ଟୋନ୍ ଅଛି। ଗୋଲ୍ଡେନ୍ ଷ୍ଟୋନ୍ ଆମର ହାର୍ଟ ସେପ୍ର ବି ଅଛି, ଆଉ ଏଇଟା ଆମର ରାଉଣ୍ଡ ସେପ୍ର ଅଛି। ତାପରେ ଏଠି ଆଉ ଗୋଟେ ଦେଖନ୍ତୁ, ଗୋଲ୍ଡେନ୍ ଦେଖିଲେ, ରେଡ଼୍ ଦେଖିଲେ, ଏଇଟା ଆମର ହ୍ୱାଇଟ୍ କଲର୍ ଅଛି। ଏଠି ବି ଟିକେ ବଡ଼ ସାଇଜ୍ର ଅଛି। ଏଥିରେ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହିଲା। ତାପରେ ଏଠି ଗୋଲ୍ଡେନ୍ କଲର୍ ଏଠି ଅଛି, ଗୋଲ୍ଡେନ୍ କଲର୍ ଟିକେ ବଡ଼ ସାଇଜ୍ ଅଛି। ଏତିକି ସରିଲା। ତାପରେ ଆମର ଷ୍ଟୋନ୍ ଚେନ୍, ଷ୍ଟୋନ୍ ଚେନ୍ ଦେଖନ୍ତୁ, ଷ୍ଟୋନ୍ ଚେନ୍ ଆମର ଏମିତି ଟାଇପ୍ର ଅଛି। ଷ୍ଟୋନ୍ ଚେନ୍ ବି ଲଗେଇବା ପାଇଁ ଯେତେବେଳେ ପଡ଼ିବ ସେତେବେଳେ ଲଗା ହେବ। ଆଉ ଷ୍ଟୋନ୍ ଚେନ୍ ଦେଖନ୍ତୁ, ଏମିତି ଅଛି, ଦେଖିପାରୁଥିବେ ଏଠି। ଏଠି ଗୋଟେ ଗ୍ରୀନ୍ କଲର୍ର ବି ଚେନ୍ ଅଛି, ଏଠି ଦେଖିପାରୁଥିବେ। ଆଉ ଷ୍ଟୋନ୍ ଚେନ୍ର ଦୁଇ ପ୍ରକାର ଅଛି। ଏଠି ଦେଖନ୍ତୁ, ଏଇଟା ପୁରା ପତଳାର ଅଛି, ଦେଖିପାରୁଥିବେ, ଏଇଟା ପତଳାର ଅଛି। ଆଉ ଟିକେ ଗୋଟେ ମୋଟାର ଅଛି, ଟିକେ ଆଠାରୁ ଟିକେ ମୋଟା ବି ଅଛି। ଏଠି ବର୍ତ୍ତମାନ ମୋ ପାଖରେ ନାହିଁ ମୋଟାଟା, ଏଇଟା ଟିକେ ପତଳା ଅଛି। ଦେଖନ୍ତୁ, ଏ ଆମର ଷ୍ଟୋନ୍ ଚେନ୍ ରହିଲା। ଆଉ ମେନ୍ ହେଲା ଏମ୍ବ୍ରଏଡରୀରେ ବେଶୀ କଷ୍ଟଲି କାମ କେଉଁଟା, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଟାକୁ ଆମେ ଜରଦୋସି କହିବା। ଦେଖନ୍ତୁ, ଏଇଟା କେମିତି ଏଠି ପୁରା ତାର ସ୍ପ୍ରିଙ୍ଗ ଭଳିଆ ଅଛି। ଏଇ କାମଟା ଯଦି ବ୍ଲାଉଜରେ ହେବ, ଆର ଯେଉଁଟା ଆମର ନର୍ମାଲ 1000 ଟଙ୍କାରେ ହେଉଛି, ଏଇଟା ଆର କାମ ହେଲେ 2000ରୁ 3000 କି 5000 କି 10,000 ଟଙ୍କିଆ ଏଇ କାମଟା ଆସିଯାଏ। ଯେଉଁ ବ୍ରାଇଡ଼ାଲ୍ ବ୍ଲାଉଜ୍ ଯେଉଁମାନେ କରନ୍ତି, ସେମାନଙ୍କର ତ 5000ରୁ ଅଧିକା ହେବ ପଛେ କମ୍ ହେବନି ଗୋଟେ ବ୍ଲାଉଜ୍ର ରେଟ୍। ଦେଖନ୍ତୁ, ଏଇଟା ଆମର ଜରଦୋସି ଅଛି। ଏଇଟା ଆମର ବହୁତ କଷ୍ଟଲି କାମ ରହିବ ଏଇଟା, କିନ୍ତୁ ଏଥିରେ ଟିକେ ଟାଇମ୍ ଲାଗିବ ଅଧିକା, ସେଥିପାଇଁ କଷ୍ଟଲି ରହିଛି। ଆଉ ତାପରେ ଏଠି ଗୋଟେ ପ୍ୟାକେଟ୍ ଦେଖାଉଛି, ଏଇଟା ବି ଷ୍ଟୋନ୍ ଅଛି। ଏଇସବୁ ରହିଲା। ତାପରେ ଏଇ ଆମର ଷ୍ଟୋନ୍ କାମ ସରିଲା। ତାପରେ ବର୍ତ୍ତମାନ ମୁଁ ସୂତା ଦେଖାଉଛି।
ଦେଖିବା ସୂତା ଆମର କ'ଣ କ'ଣ ୟୁଜ୍ ହୁଏ। ଯେଉଁଟା ଆପଣମାନଙ୍କୁ କହିଲି ଗୋଲ୍ଡେନ୍ ସୂତା ଆମର କେମିତି ସାଇନିଂ କରୁଛି ଯେଉଁ ସୂତା, ସେଇ ସୂତା ଯେଉଁଟା କହୁଛି। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ସୂତା ଅଛି। ଦେଖନ୍ତୁ, ଏଇ ସୂତାଟା ଅଛି। ଆଉ ତାପରେ ଏଇ ଏଠି ବି ଗୋଲ୍ଡେନ୍ ସୂତା ଆପଣମାନେ ଦେଖିପାରୁଥିବେ। ଏଠି ଜରି ଥ୍ରେଡ଼ ଏଇଟା ଅଛି। ଏଇଟା ଟିକେ ମୋଟା ଅଛି, ତା ଠାରୁ ଟିକେ ପତଳା ଅଛି ଯେଉଁଟା ଏଇଟା ଅଛି, ପତଳା ସୂତା ଅଛି, ଯେଉଁଟା ଆମେ ଗଣ୍ଠି ଯେଉଁଟା ଫ୍ରେଞ୍ଚ not ବନାନ୍ତି, ଆମେ ଏଇଥିରେ ବନେଇବା। ଦେଖିପାରୁଥିବେ ଏବେ ଆମେ। ଦେଖନ୍ତୁ, ଏଇଟା ଅଛି। ଆଉ ଗୋଟେ ଏଇ ଟାଇପ୍ର ଅଛି ଜରି ସୂତା, କାହିଁକିନା ଶାଢ଼ୀର କଲର୍ ନେଇକି ଆମେ ଜରି ସୂତା ବୁଣିବା। କାହିଁକିନା ଯେଉଁଟା ଗୋଲ୍ଡେନ୍ କଲର୍ ଜରି ଥ୍ରେଡ଼ ବୁଣା ହେଇଥିବ ଶାଢ଼ୀରେ, ସେଇ ହିସାବରେ ଆମେ ଗୋଲ୍ଡେନ୍ ସୂତା ଦେବା, ଏଇ ଟାଇପ୍ର ସୂତା ଦେବା। ଆଉ ଯେଉଁଟାକି ଏଇ ଟାଇପ୍ର କପର ଟାଇପ୍ର ଥିବ, ଆମର ଏଇ ସୂତାଟା ଦରକାର ହେବ। ତା ସହିତ ଏଇଗୁଡ଼ା ସବୁ ଆମର ଆଉ ଯାହା ରହିଲା, ଏସବୁ ଆମର ସିଲ୍କ ସୂତା। ଶାଢ଼ୀର କଲର୍କୁ ମ୍ୟାଚିଂ କରିକି ଆମେ ସିଲ୍କ ସୂତା ଦେବା। ଆର କଲର୍ କମ୍ବିନେସନ୍ ଏତେ ସୂତା ଅଛି, ଆପଣ ଦେଖିପାରୁଥିବେ, କୌଣସି ସୂତା କାହା ସହିତ ମ୍ୟାଚିଂ କରୁନି, କିନ୍ତୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରହୁଛି। ଟିକେ ଲାଇଟ୍ ଡିପ୍ ରହୁଛି, କାହିଁକିନା ଶାଢ଼ୀର କଲର୍ ଏମିତି ଆସେ ଯେ ତାକୁ ମ୍ୟାଚିଂ କରିବା ବହୁତ କଷ୍ଟ। ପୁଣି ନୂଆ କିଣିବା ପାଇଁ ପଡ଼େ, କାହିଁକିନା ଯାହା ଥାଏ ସେଥିରେ ଆଡ଼ଜଷ୍ଟ ହୁଏ ନା। ଦେଖିପାରୁଥିବେ ଏଠି କେତେ ସୂତା ଅଛି। ଏଠି ସବୁ ଅଲଗା ଅଲଗା ପ୍ରକାର ସୂତା ଅଛି, କିଛି ବି କଲର୍ ମ୍ୟାଚିଂ ନାହିଁ, ସବୁ ଅଲଗା ଅଲଗା ଅଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଏଠି ଦେଖିପାରୁଥିବେ, ଜଷ୍ଟ ଗୋଟେ ଦୁଇଟା କେଉଁଠି ମ୍ୟାଚିଂ ହେଉଛି। ଏଇଟା ଦେଖନ୍ତୁ, ତଥାପି ଲାଇଟ୍ ଅଛି। ଏଇଟା ଟିକେ ଗୋଟେ କଲର୍, ଏଇଟା ଗୋଟେ କଲର୍, ମାନେ ଏମିତି ଟାଇପ୍ର ସୂତା ଆପଣମାନଙ୍କୁ ରଖିବାକୁ ପଡ଼ିବ। ମାନେ ଯେମିତି ଆପଣମାନଙ୍କର କଷ୍ଟମର କାମ ଆସିବ, ସେଇ ହିସାବରେ ଆପଣମାନେ ମାର୍କେଟରୁ ଆଣିବା ପାଇଁ ପଡ଼ିବ, କାହିଁକିନା କୌଣସି କାହା ସହିତ ମିଶୁନି। ଏଇଟା ଆମର ସୂତା। ଆ ସହିତ ଆଉ ଗୋଟେ ସୂତା ବି ଅଛି। ଦେଖନ୍ତୁ, ଏଇ ଟାଇପ୍ର ସୂତା ଅଛି। ଏ ସୂତା ବି କେତେବେଳେ କେମିତି ଦରକାର ହେଲେ ଆକୁ କରିବା ଦେହରେ ଆମର ଏମ୍ବ୍ରଏଡ଼ରୀ ୟୁଜ୍ ହୁଏ। ଆଉ ତାପରେ ଆକୁ ଥ୍ରେଡ଼ିଂ କାମ କରିବା ପାଇଁ ହେଲେ ଡ୍ରେସ୍ରେ ଆପଣମାନେ ଆରାମସେ ଏଇ ସୂତାରେ କରିପାରିବେ। ଆଉ ଏମ୍ବ୍ରଏଡ଼ରୀ ଯେଉଁ ବୁଣା ପାଇଁ ବି ଏଥିରେ ଆବଶ୍ୟକ ହୁଏ। ଏଇଟା ଗୋଟେ ସୂତା ଅଛି। ତାପରେ ଆଉ ସୂତା ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଇଟା ଆମର ଲଛି ବାଲା ସୂତା ଅଛି। ଏଇ ଟାଇପ୍ର ଆସେ, ଏଇ ଟାଇପ୍ର ବଟମ୍ ଏମିତି ବଣ୍ଡଲ ଟାଇପ୍ର ଜଷ୍ଟ ଟିକେ ଟିକେ ଆସେ ଏମିତି। ଆକୁ ବି ଆସେ ଏମିତି, ଏଇ ଟାଇପ୍ର ସୂତା ବି ଆସେ। ଏଇସବୁ ଆମର ସୂତା। ଆଉ ଆମର କ'ଣ ସବୁ ଷ୍ଟୋନ୍ ଫୋନ୍ ମାଳି କ'ଣ ଦରକାର ଥିଲା କହିଲି। ଆଉ ଏଗୁଡ଼ା ସବୁ ଆମେ କେଉଁଥିରେ କରିବା ସେଇଟା ବି କହିବି, ଆଉ କ'ଣ ସବୁ ପ୍ରୋସେସ୍ ରହିଛି ତାକୁ ବି ମୁଁ କହିବି। ଏବେ ଦେଖାଉଛି ଆପଣମାନଙ୍କୁ ଏଇଟା କେମିତି ଅଛି। ଦେଖନ୍ତୁ, ଆର ଆଇଟା କେତେ, ଦେଖନ୍ତୁ, ଦେଖିପାରୁଥିବେ ଏଠି କେତେ ବଡ଼ ଫୁଟା ଅଛି। ଦେଖନ୍ତୁ, ଏଇଟା ଆପଣମାନେ ଭଲସେ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇ ସୂତାଟା, ଏଇ ଛୁଞ୍ଚିଟା ଆମକୁ ଦରକାର ହୁଏ। ଆମର ଯେତେବେଳେ ଏମ୍ବ୍ରଏଡ଼ରୀ କରିବା, ଏ ଛୁଞ୍ଚି ଦରକାର ହୁଏ। ଆଉ ନର୍ମାଲ୍ ଛୁଞ୍ଚି ବି ଆପଣମାନେ ନେଇପାରିବେ, ଜଷ୍ଟ ଟିକେ ବଡ଼ ହୋଲ୍ ଥିବା ଦରକାର। ଏ ହୋଲ୍ଟା ଏଠି ଏତେ ବଡ଼ ଅଛି, ଟିକେ ଆମକୁ ଫ୍ରେଞ୍ଚ not କରିବା ପାଇଁ ଏଇଟା ସୁବିଧା ହୁଏ। ଆଠାରୁ ଟିକେ ଆଉ ଟିକେ ଛୋଟ ବାଲା ଏମିତି ଯେଉଁ ନର୍ମାଲ୍ ଛୁଞ୍ଚି, ହାତ ଛୁଞ୍ଚି ଆସେ, ସେମିତି ବି ନେଇକି କରିପାରିବେ। ଟିକେ ବଡ଼ ହୋଲ୍ ଥିବା ଦରକାର। ଏ ଛୁଞ୍ଚିଟା ୟୁଜ୍ କରେ ମୁଁ। ତାପରେ ଏଇଟା ଆମର ଅଛି ଆରି, ଏଇଟା କୁହନ୍ତି ଆରି। ଆରି ଯେଉଁଟା କୁହନ୍ତି, ଦେଖିପାରୁଥିବେ, ଆର ମୁନ ଦେଖିପାରୁଥିବେ ଏଠି କେମିତିଆ ଅଛି। ଦେଖନ୍ତୁ, ଏଠି ଯେମିତି ବଂଶୀ କଣ୍ଟା ଯେମିତି ଦେଖାଯାଏ, ପୁରା ସେମିତି ଟାଇପ୍ର ଅଛି। ସୂତାଟାକୁ ଟାଣିକି ଆଣିଲା ପରିକା ଏଇଟା ଅଛି, କାହିଁକିନା ଏଇଟା ସୂତାଟା ହିଁ ଆରି ଦେହରେ ପଶିକି ଆସିବ, ଯେଉଁଟାକି ବୁଣା ହେବ। ଏଠି ଦେଖିପାରୁଥିବେ, ଏଇଟା ବି ଏମିତିଆ ଥିଲା। ଆକୁ ମୁଁ ସୂତା ଗୁରେଇକି ଏମିତି କରିଛି, କାହିଁକିନା ଆକୁ ସେମିତି ଧରିକି ଆକୁ ଆପଣମାନେ କରିପାରିବେନି, ଆକୁ ସୂତା ଗୁରେଇବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି ଏଇଟା ଟିକେ ପତଳା ଅଛି, ଏଇଟା ଟିକେ ମୋଟା ଅଛି। ମାନେ ଏଇଟା ଦୁଇ ସିଆର, ମାନେ ଦୁଇଟା ସୂତା ଦେହରେ ଟାଣିକି ଏଠି ସିଲେଇ କରିବାକୁ ପଡ଼ିବ, ମାନେ ବୁଣିବାକୁ ପଡ଼ିବ। ଏଥିରେ ତିନିଟା ସୂତା ଯଦି ଟାଣି କରିବା ପାଇଁ ଚାହିଁବେ, ତିନିଟା କି ଚାରିଟା ସୂତା ଆରାମସେ କରିପାରିବେ। ବୁଣା ନେଇକି ଏଇ ଛୁଞ୍ଚି, ଆର ବିଭିନ୍ନ ପ୍ରକାର ଛୁଞ୍ଚି ବି ଅଛି। ଆହୁରି ଜରଦୋସି ପାଇଁ ବି ଛୁଞ୍ଚି ଅଲଗା ଅଛି। ତ ନେକ୍ସଟ ଆମେ ଦେଖିବା, ଆମକୁ ଯେଉଁ କୌଣସି ଡିଜାଇନ୍ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ପ୍ରଥମେ ଡ୍ରଇଂ କରିବା ପାଇଁ ପଡ଼ିବ। କେମିତି କରିବେ ଦେଖନ୍ତୁ, ଏଇଟା ଆମର ଆସିଯାଉଛି, ଏମିତି ଟାଇପ୍ର ଆସେ ଜରି ବଟର୍ ପେପର୍ ଯେଉଁଟା କହନ୍ତି, ଟ୍ରେସିଂ ପେପର୍, ଏଇ ଟାଇପ୍ର ପେପର୍ ଆସେ। ଆ ଦେହରେ ଆପଣମାନଙ୍କୁ ପ୍ରଥମେ ଡ୍ରଇଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଡ୍ରଇଂ କରିଛି, ଦେଖିପାରୁଥିବେ ଏଇଠି ଫୁଲ। ଦେଖନ୍ତୁ, ଏଇଠି ଏଇ ଟାଇପ୍ର ପ୍ରଥମେ ଡ୍ରଇଂ କରିବା ପାଇଁ ପଡ଼େ। ଆ ଛଡ଼ା ମୁଁ ଏଠି ଆହୁରି ବି ଡିଜାଇନ୍ ରଖିଛି। ଏଇଟା ଆହୁରି ଗୋଟେ ନର୍ମାଲ୍, ଦେଖିପାରୁଥିବେ ଏଠି ଏଇ ଟାଇପ୍ର ପେପର୍ ଆଣିବା ପାଇଁ ପଡ଼ିବ, ମାନେ ବଟର୍ ପେପର୍ ଆଣିବା ପାଇଁ ପଡ଼ିବ, ଟ୍ରେସିଂ ପେପର୍ ବି କହନ୍ତି ୟାକୁ। ଏଇସବୁ ଡିଜାଇନ୍ ଆପଣମାନଙ୍କୁ ପ୍ରଥମେ ଏଥିରେ ଆଙ୍କିବାକୁ ପଡ଼ିବ। ଏଇଟା ଆଙ୍କି ସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଅଙ୍କାଟା ରହିଲା ତାକୁ ଯେଉଁଠି ଆପଣମାନେ ଏଇ ଚିତ୍ର କରିଛନ୍ତି ତାକୁ ଆମେ କ'ଣ କରିବା ନା, ଏଇ ପିନ୍ ସାହାଯ୍ୟରେ ଫୁଟେଇବା। ଆର ମେସିନ୍ ବି ମାର୍କେଟରେ ମିଳୁଛି, ଯେକୌଣସି ମାନେ ଅନଲାଇନ୍ ବି ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଯେଉଁଥିରେ ବି ଚାହିଁବେ ଆର ମେସିନ୍ଟା ଯେ ଫୁଟେଇବା ପାଇଁ, ପିନ୍ ଅପ୍ କରିବା ପାଇଁ ମେସିନ୍ ମିଳୁଛି, ଆପଣମାନେ କିଣିପାରିବେ। ନଚେତ୍ ଆପଣମାନେ ଏମିତି ଗୋଟେ ପିନ୍ ନେଇଯିବେ। ଏମିତି ପିନ୍ ନେଇକି ଏଇ ଯେଉଁ ସବୁ ଆମର ଦେଖିପାରୁଥିବେ ଏଠି ଫୁଟା ଫୁଟା ଦେଖାଯାଉଛି, ଦେଖାଯାଉଛି, ଏସବୁ ଫୁଟା ହେଇଛି, ଯେଉଁ ସବୁ ଡିଜାଇନ୍ ହେଇଛି ସେସବୁ ଫୁଟା ଆପଣମାନେ ଏମିତି କରିବେ। କରିସାରିଲା ପରେ ନେକ୍ସଟ କ'ଣ କରିବେ? ଆକୁ କେମିତି କପଡ଼ା ଉପରେ ଛପେଇବେ। କପଡ଼ା ଉପରେ କେମିତି ଛପେଇବେ, ସେଥିପାଇଁ ଆମକୁ କ'ଣ ଦରକାର ହେବ? ଦେଖନ୍ତୁ, ଏଇଟା ଆମର ସଫେଦା ମିଳୁଛି, ଯେଉଁଟାକି ଏମିତି ପାଉଚ୍ ଟାଇପ୍ର ଆସୁଛି ମାର୍କେଟରେ, ଏମିତି ଆଣିପାରିବେ। ନଚେତ ଆପଣମାନେ କ'ଣ କରିବେ ନା କୋଲଗେଟ୍ର ଯେଉଁ ପାଉଡ଼ର ଆସୁଛି, କୋଲଗେଟ୍ର ପାଉଡ଼ର ଯେଉଁ ଆସୁଛି, ସେଇ ପାଉଡ଼ରକୁ ଆଣିକି ଆପଣମାନେ କ'ଣ କରିବେ ନା କିରୋସିନ ତେଲ ଯେଉଁ ଅଛି ଆକୁ ବି ୟୁଜ୍ କରିପାରିବେ କିରୋସିନ ତେଲରେ, ଆଉ କୋଲଗେଟ୍ ପାଉଡ଼ରକୁ ବି କିରୋସିନ ତେଲରେ ୟୁଜ୍ କରିପାରିବେ। ତାକୁ ତେଲରେ ୟୁଜ୍ ମାନେ ଗୋଳେଇ ଦେଲା ପରେ ସେ ଟିକେ ପେଷ୍ଟ ଟାଇପ୍ର ହେଇଯିବ। ହେଇସାରିଲା ପରେ ଆକୁ କପଡ଼ା ଉପରେ ରଖିକି, ଏଇ ପେପରକୁ ଆକୁ ରଖିକି ତାକୁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଆ ଦେହରେ ଏମିତି ନେସିଦେଲେ ତାକୁ କ'ଣ ହେଇଯିବ ନା ପୁରା ଛପେଇ ହେଇଯିବ ବ୍ଲାଉଜ୍ ପିସ୍ ଉପରେ। ଆଉ ଏସବୁ କାମ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୋତେ ତାହେଲେ ଜଣେଇଲେ କମେଣ୍ଟ ମାଧ୍ୟମରେ, ମୁଁ ବି ଏ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି, କେମିତି ପିନ୍ କରାଯିବ, କେମିତି ଛପା ହେବ, ଏସବୁ ବି କରିବି। ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରି ରଖନ୍ତୁ। ଦେଖନ୍ତୁ, ତାପରକୁ ଆମେ ଏଇସବୁ ଆମର ଏତିକି ପ୍ରୋସେସ୍ ସରିଗଲା। ତାପରେ ନେକ୍ସଟ କେମିତି ନା କପଡ଼ାଟାକୁ କେମିତି ଆମେ କେଉଁଥିରେ ଆମେ ସେଟ୍ କରିବା। ସେଟ୍ କଲେ ତ ଆମେ ଏମ୍ବ୍ରଏଡ଼ରୀ କରିବା, ସେଥିପାଇଁ ଆମକୁ କ'ଣ ଦରକାର? ଦେଖନ୍ତୁ, ଏଇଟା ଆମର ଫ୍ରେମ୍ ଅଛି, ଦେଖିପାରୁଥିବେ, ଏଇଟା ଆମର ଗୋଲ ଫ୍ରେମ୍ ଅଛି। ଆ ସହିତ ଏଇଟା ମୁଁ ଘରେ ଯେହେତୁ କରୁଛି, ସେଥିପାଇଁ ମୁଁ ଆକୁ ଏଇ ଫ୍ରେମ୍ଟା ରଖିଛି। ଆଉ ଆପଣମାନେ ଦେଖିବେ ଦୋକାନମାନଙ୍କରେ ବହୁତ ବଡ଼ ଆଡ଼ା ଥିବ, ଯେମିତି ଖଟ ଟାଇପ୍ର ଆଡ଼ା, ଯେମିତି ସିଙ୍ଗିଲ୍ ଖଟ ବେଡ଼୍ ଯେମିତି ଆସେ, ସେଇ ଟାଇପ୍ର ଆଡ଼ା ଥିବ, ଯେଉଁଟାକି ଆପଣ ପୁରା ଏମିତି ସ୍କୋୟାର ସାଇଜ୍ର ପଡ଼ିଥିବ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଲ ଫ୍ରେମ୍। ଆପଣମାନେ ଘରୋଇ ହିସାବରେ କରିବା ପାଇଁ ଚାହୁଁଛନ୍ତି, ଏଇଟା ଏମିତିରେ ଅନଲାଇନ୍ରେ ବି ମିଳୁଥିବ, ମିଳୁଛି ବି ଅନଲାଇନ୍ରୁ, ଆପଣମାନେ ଆଣିପାରିବେ ନିହାତି। ଆ ସହିତ ଏଇଟା ତ ଗୋଟେ ଫ୍ରେମ୍ ରହିଲା। ଏଇଟା ଦେଖନ୍ତୁ, କପଡ଼ାଟା ମୁଁ ଏଠି ଗୁରେଇ ଦେଇଛି, କାହିଁକି କପଡ଼ାଟା ନ ଗୁରେଇଲେ ଏଇଟା ଲୁହାଟା ଅଛି, କାଳେ କଟି କାଟିଯିବ, ଆଡ଼େ ପୁଣି ଖସିବ କାଳେ, ସେଥିପାଇଁ କପଡ଼ାଟା ଗୁରେଇବା ନିହାତି ଦରକାର। ତା ସହିତ ଦେଖନ୍ତୁ, ଆର ଏମ୍ବ୍ରଏଡ଼ରୀ ଫ୍ରେମ୍ ଦେଖନ୍ତୁ। ଆ ସହିତ ଏଇଟାକୁ କପଡ଼ାକୁ ଚାପିକି ରଖିବା ପାଇଁ ହେଲେ ଏମିତିଆ ଫ୍ରେମ୍ ଦରକାର ଆପଣମାନଙ୍କୁ। ଏଇଟା ବହୁତ ବଡ଼ ଫ୍ରେମ୍ ଅଛି, ଏଇଟା ଆମର ଏଇ ସାଇଜ୍ ପାଇଁ ରହିଲା। ଆ ସହିତ ଆପଣମାନଙ୍କୁ ମୁଁ ଯେତିକି ପ୍ରୋସେସ୍ କହିଲି, ଏସବୁ ଏମ୍ବ୍ରଏଡ଼ରୀ ପାଇଁ ଦରକାର। ଏଇଟା ଆମର ଫ୍ରେମ୍ ରହିଲା। ତା ଛଡ଼ା ଆପଣମାନେ ଯଦି ଚାହୁଁଛନ୍ତି ମେସିନ୍ ଏମ୍ବ୍ରଏଡ଼ରୀ କରିବା ପାଇଁ, ହାତରେ ଏମ୍ବ୍ରଏଡ଼ରୀ ଯେମିତି ଧରିକି କରନ୍ତି, ସେମିତି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଦରକାର ନା ଆଉ କିଛିଟା ଫ୍ରେମ୍ ଦରକାର। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇସବୁ ଫ୍ରେମ୍ ଅଛି, ସବୁଥିରେ ଡବଲ୍ ଡବଲ୍ ରହିବ। ସବୁଥିରେ ଡବଲ୍ ମାନେ ଗୋଟେ ଥରେ କପଡ଼ା ରହିବ, ଆଉ ଗୋଟେ ଥରେ ଚାପିବା ପାଇଁ କପଡ଼ାକୁ। ଦେଖିପାରୁଥିବେ ଏଠି କେତେ ଫ୍ରେମ୍ ରଖିଛି ମୁଁ। ଏସବୁ ଫ୍ରେମ୍ର ଆବଶ୍ୟକ ନିହାତି ମାନେ ଆବଶ୍ୟକ ଅଛି। ଆପଣମାନେ ଏମିତି ବି ଚାହିଁଲେ ରଖିପାରିବେ। ଦେଖନ୍ତୁ, ଏଇସବୁ ଆପଣମାନଙ୍କୁ ନିହାତି ଦରକାର। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣାଇବେ କେମିତି ଲାଗିଲା। ତାପରେ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ନୋଟିଫିକେସନ୍ ବେଲ୍ରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, କାହିଁକିନା ଅଲ୍ ବଟନ୍ ଉପରେ କ୍ଲିକ୍ କଲେ ହିଁ ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ମୋବାଇଲକୁ ଯିବ। ସେଥିପାଇଁ ଆପଣମାନେ ପୁରା ମୋ ଚ୍ୟାନେଲକୁ ଦେଖିକି ରଖନ୍ତୁ। ଆଉ ତାପରେ ବି ଯାହା ବି ଆଉ ନୂଆ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।